ହଁ, ସେ ହାତରୁ ନେବେ ପା। ହଁ, ହାତରେ ଦିଅ, ହାତରେ ଦିଅ, ହାତରେ ଦିଅ, ହାତରେ ଦିଅ। ହଁ, ଏଇ ଦେଖ, ଦେଖ, ବାସ୍। ଅଳ୍ପ ଅଳ୍ପ ଦଉନ, ଦି ଚାରିଟା ଲେଖା ଦିଅ। ହଁ, ବାସ୍ ବାସ୍। ହଁ, ନାତି ଆଉ ପୁରା ଏକଦମ ଖୁସି ଆଉ। ହଁ।
ନାଲି ପଡିଯିବ।
ତାଙ୍କର ସବୁ ନେଇକି ପଳେଇଲା।
ପଇସା ନା କଣ ଟାଣିକି ଯିବ?
ପଇସା ଥିଲା, ଭୋଗ ଥିଲା ସବୁ।
ଦେଖ, କିଛି ହବନି, ଏମିତି ରହିଯିବ ଦିନ।
ମାନେ ସେମିତି ଧଇଲେ, ଟେକିକି ଧଇଲେ କାନ୍ଦୁଛି।
ଏଇଟା ଭାବୁଛି ବିଛଣା।
ହଁ?
ବାଏ କରିଦିଅ, ବାଏ।
ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ।
ବାଏ।
ବାଏ। ଏ ବୋପା, ଦୈତାରୀ ପଣ୍ଡା ନାତୁଣୀ ସିଏ, ଆଉ କଣ ଛୋଟିଆ ଜନ୍ତୁ। ଆଜ୍ଞା।
ମାନେ ଲାଷ୍ଟ ଆମର ମନ୍ଦିରରୁ ଆଇଲେ ଫାଷ୍ଟ।
ହଁ, ହେଲା ହେଲା ହେଲା, ପ୍ରଣାମ ପ୍ରଣାମ। ଧାନ ଫାନ ସବୁ ରେଡି। ବବୁଲ କହୁଛି ଘର ପାଖରେ ପାଟି ପଡ଼ିଥିଲା, ଧାନ ଫାନ ସବୁ ରେଡି। ତ ତା ବୋଉ ଦେହ ଟିକେ ଖରାପ ଅଛି, ଆଉ ଟିକେ ଭଲ ହେଇଗଲେ ସେ ଟିକେ ଆଉ ଖୁସିରେ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଆସିଛୁ ମହାବିନାୟକଙ୍କ ପାଖକୁ, ଚଣ୍ଡିଖୋଲ ପାଖରେ ମହାବିନାୟକ।
ଆଗରୁ ବି ଆସିଥିଲେ।
ଆଗରୁ ଆସିଥିଲେ, ତେଣୁ ଆମେ ଆଜି ଆସିଛୁ ସବୁ। ଆମେ ଆସିଛୁ ଆଉ ନନା ବି ଆସିଛନ୍ତି, ଜିତନ ଆସିଛି।
ନନାଙ୍କ ପୁଅ ବୋହୂ ଦିଲ୍ଲୀରୁ ଆସୁଛନ୍ତି, ସିଆଡ଼ୁ ସେପଟେ ଗାଡ଼ିରୁ ଆସୁଛନ୍ତି। ସେ ଦିଲ୍ଲୀରୁ ବର୍ତ୍ତମାନ ଆସୁଛନ୍ତି ଏଠିକି, ଏଠି ଠାକୁରଙ୍କୁ ଦର୍ଶନ କରି ତାପରେ ଘରକୁ ଯିବେ। ଆଉ ମୋର ବି ଟିକେ ମୋ ପୁଅର ରୁଦ୍ରାଭିଷେକ କରିବା କଥା, ସମୟ ସବୁ ଅଭାବରୁ ଥରେ କିଣା ହେଇଥିଲା ଯେ ହେଇପାରିନଥିଲା। ତେଣୁ ଆଜି ବି ନନାଙ୍କ ସହିତ କଥା ହେଇଯିବି।
ସମୟ ନୁହଁ, ଯୋଗ ନାହିଁ।
ଯୋଗ ନଥିଲା ଆକ୍ଚୁଆଲି, ଠାକୁରଙ୍କର ବୋଧେ ଇଚ୍ଛା ନଥିଲା ସେ ସମୟରେ। ଜିନିଷ କିଣା ସରିଛି, କାଲି ହବ, ଆଜି ଛୁତିକା ହେଇଗଲା। କାଲି ହବ, ଆଜି ଛୁତିକା ହେଇଗଲା ଗୋଟେ ଦିନ ଆଗରୁ।
ତେଣୁ
ପାଟି ନିହାଲ ପ୍ରସାଦରେ ପଡ଼ିଥିଲା ବେଳେ। ତ ଏଇଠି ଆମେ ପାଖରେ ଅଛେ, କିନ୍ତୁ ପୁଅ ସେପଟେ ଅଛି। ସେ ନନାଙ୍କ କହିବା କଥା ପୁଅ ଟିକେ ରହିକି ମନ୍ତ୍ର ଶୁଣିଲେ ଭଲ, ରୁଦ୍ରାଭିଷେକ।
ପୁଅ ରହି ଏ ମାସରେ ହୁଏନି।
ଏ ମାସରେ ହୁଏନି। ତେଣୁ ଦେଖିବା ଛୁଟି ପଡ଼ିବ ମାର୍ଚ୍ଚ ପରେ, କୋଉ ଦିନଟା ସୁବିଧା ହେଇପାରିବ। ଆମ କ୍ୟାମ୍ପ ଦେଖିକି ପୁଣି ଆମେ ରାତି ଅନିଦ୍ରା ହେଇକି ଆସିକି ପୂଜା ସାରିକି ପୁଣି
ମାଘ ମାସରେ ହେଇପାରିବ।
ସେଇଟା ନନାଙ୍କ ସହିତ ଟିକେ କଥା ହେଇଯିବା। ତେଣୁ ନନାଙ୍କ ପୁଅ ବୋହୂ ବି ଦିଲ୍ଲୀରୁ ଫେରୁଛନ୍ତି। ଏଇଟା ଆମର ଜିତୁ ସବୁ ଆସିଛି। ଆଜି ଗୋଟେ ସୋମବାର, ମହାବିନାୟକଙ୍କୁ ଦର୍ଶନ କରିବୁ ଆଜି ଆଉ ପ୍ରସାଦ ଟିକେ ସେବନ କରି। ଆମର ମୁଖ୍ୟ ଅଛନ୍ତି ଚନ୍ଦନ ନନା। ଚନ୍ଦନ ନନା ଅଛନ୍ତି ଆମର ମୁଖ୍ୟ ମହାବିନାୟକଙ୍କ ପାଖରେ।
ଚନ୍ଦନ ନା କେବେ କେତେ ଥର ଆମ ଭିଡିଓରେ ଥରେ ଦିଥର।
ଆମ ଭିଡ଼ିଓରେ ଆସିଛନ୍ତି। ହଁ, ସେ ହାଇକୋର୍ଟରେ କ'ଣ ଓକିଲାତି କାମ କରନ୍ତି, ପ୍ଲସ୍ ଏଠି ତାଙ୍କର ଯଜମାନ ଅଛି, ସେ ତାଙ୍କର ପାଳି ବି ଅଛି। ଆଉ ବହୁତ ଭଲ ମଣିଷ। ଖାଲି ଆମେ ନୁହେଁ, ସବୁ କଳାକାରଙ୍କୁ ପ୍ରାୟ ସେ ହେଲ୍ପ କରନ୍ତି। ତେଣୁ ଯଦି ବି କାହାର କିଛି ଅସୁବିଧା ହୁଏ, ମୋତେ ମହାବିନାୟକରେ କହିବେ। ଯଦି କେହି ଦୂରରୁ ଆସିଥାନ୍ତି, ମୁଁ ଚନ୍ଦନ ନନାଙ୍କୁ କହିବି, ସେ ଆପଣଙ୍କର ସବୁ ବ୍ୟବସ୍ଥା କରିବେ, କିଛି ଅସୁବିଧା ନାହିଁ। ନିହାତି ବହୁତ ଭଲ ମଣିଷ ଜଣେ ସିଏ। ଏବେ ଯିବା, ସମସ୍ତେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଟିକେ ପ୍ରସାଦ ସେବନ କରିବା। ସେ ଚନ୍ଦନ ନନା କହୁଥିଲେ ଟିକେ ଘରକୁ ଯିବା ପାଇଁ, ଏଇଠି ପାଖରେ ତାଙ୍କ ଘର। ଆଉ ଦେଖିବା ଆଜ୍ଞା ଆମେ ଠାକୁର
ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଗେଟ୍ ପାଖରେ ଆମର ଡ୍ରେସର ଧନୀ ଭାଇ ଥିଲେ, ଆଉ ସେ ଆସିନଥିଲେ। ମୁଁ କହିଲି ଚାଲ ତାହେଲେ ଯିବା। ସେ ଆସୁଥିଲେ, ଏଠି ବସିଥିଲେ, କାହାକୁ ଅପେକ୍ଷା କରୁଥିଲେ।
ନେଇ ଅପେକ୍ଷା କରି ବଇଛନ୍ତି। ଏ କେଳା ହେଇରି ଆଉଛନ୍ତି ତ।
ହଁ, ଜିତୁ
ଓ କୀର୍ତ୍ତନ ହବ, କୀର୍ତ୍ତନ ଆଉ।
ଆଉ ତେଣୁ ବର୍ତ୍ତମାନ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ମାଙ୍କଡ଼ କିନ୍ତୁ ପ୍ରବଳ।
ବାବା, ଏଠି ଘରେ ପଶି ଯାଉଛନ୍ତି।
ଘରେ ପଶି ଯାଉଛନ୍ତି ପୁରା, ଆଉ କିଛି ବୁଝିବାର ନାହିଁ।
ନା, ଚଣ୍ଡୀ ମନ୍ଦିର ଯାଇନି।
ଚଣ୍ଡିଖୋଲ ବର୍ତ୍ତମାନ ପହଞ୍ଚିଗଲେ।
ଧନୀ କହୁଛନ୍ତି ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ଯିବା କଥା ନିହାତି।
ସବୁ ହାତରୁ ଛଡେଇ ନେଇ ପଳଉଛନ୍ତି ମାଙ୍କଡ଼। ଏଇ ଏଇ ଇଲୋ ବୋପା, ମୋବାଇଲ ନେବେ ନା ଆଉ କଣ? ତାଙ୍କର ସବୁ ନେଇକି ପଳେଇଲା।
ପଇସା ନା କଣ ଟାଣିକି ଯିବ?
ପଇସା ଥିଲା, ଭୋଗ ଥିଲା ସବୁ। ପୁରା ହାତରୁ ଛଡେଇ ନେଇ ପଳଉଛନ୍ତି। ତାଙ୍କ ପଇସା ଥିଲା ଆଉ କଣ ଥିଲା, ନେଇ ପଳେଇଲେ ଛଡେଇକି।
ପ୍ରଭୁ, ଜୟ ମହାବିନାୟକ। ମୋ ପୁଅ ବଳିଆ ସବୁ ଆସୁଛନ୍ତି।
ରଖିଛି, କ୍ଷୀର ରଖିଛି, ପାନ ରଖିଛି।
ହଁ, ଏଇଠି ବା ଧୁଆ ଧୁଇ ହବ ସବୁ, ପଥର ପାଣି ପୁରା ଏକଦମ ନିର୍ମଳ ପାଣି।
ଯୋଉ ଟାଙ୍କି ନାହିଁ?
ହେଁ।
ଟାଙ୍କି ନାହିଁ?
ନା, ଏଇଠି ସବୁବେଳେ ପାଣି ବାହାରେ।
କୋଉଠୁ ଆସେ ଆଉ କୋଉଠୁ ଯାଏ?
ଏଇ ପାହାଡ଼ ଉପରୁ ଝରଣା ଆଉ କ'ଣ, ସେ ଠାକୁରଙ୍କର ପାଣି ତାର ଅଛି ଏଇଠି, ସେ ଚାଲିଛି କଣ୍ଟିନ୍ୟୁ। ଧନେଇ, ଏଇଠି ଧୁଅ ଗୋଡ଼ ହାତ। ଏଇଟା ପିଇ ପାରିବ ପ୍ଲସ୍ ଧୁଆ ଧୁଇ ସବୁ। ଏଇଟା ପାହାଡ଼ ଉପରୁ ଝରଣା ପାଣି। ହଁ, ସିଏ କ'ଣ ଗୋଟେ ଭଜନ କୀର୍ତ୍ତନ ପାଇଁ ଧରିକି ଆଇଛି।
ଏଇପଟେ ନନା ଯାଉଥିଲେ।
ଆଉ ଚନ୍ଦନ ନନା, ଯାହାଙ୍କ କଥା ମୁଁ କହୁଥିଲି ବର୍ତ୍ତମାନ।
ନନା ଟିକେ ଝଡ଼ି ପଡିଛି।
ଆଉ
ନା, ବହୁତ ଭେଟ ହେଇନି ସେ ଲାଗି।
ଇଏ ହେଉଛନ୍ତି ଆମର ଚନ୍ଦନ ନନା, ମହାବିନାୟକଙ୍କ ପାଖରେ ପୂଜକ, ପ୍ଲସ୍ ତାଙ୍କର ଆଉ କିଛି ପ୍ରଫେସନ୍ ଅଛି, ଓକିଲାତି କରନ୍ତି ବୋଧେ କଟକ ହାଇକୋର୍ଟ। କଟକ ହାଇକୋର୍ଟରେ। ଆଉ ଯେତେବେଳେ ମାନେ ଯେଉଁ ସମୟରେ ଆସିଲେ ବି ସବୁ ପ୍ରକାର ସାହାଯ୍ୟ। ଏପଟେ ଆମେ ଚଣ୍ଡିଖୋଲ ଦେଖିଛ। ଆଉ ଆଜି ତ ଆମର ନନା ଫନା ସମସ୍ତେ ଆସନ୍ତି। ମୁଁ କହିଲି ପ୍ରସାଦ ଆମେ 10-15 ଜଣ ଖାଇବୁ। ନା, ଠିକ୍ ଅଛି, ଆସନ୍ତୁ, ମୁଁ ସବୁ ବ୍ୟବସ୍ଥା କରିଦେଉଛି। ସେ ଆମ ପାଇଁ ଘରେ ବ୍ୟବସ୍ଥା କରିଥିଲେ। ଆଉ ଆମେ ତ ଆଉ ସମସ୍ତେ ଆଉ 15 ଜଣ ଯାଇ ହେବନି। ତେଣୁ ଆମର ଏଠି ମନ୍ଦିରରେ ଆଜି ଠାକୁରଙ୍କ ପ୍ରସାଦ ଏଠି ସେବନ କରିବା। ବର୍ତ୍ତମାନ ଠାକୁର ପହଡ଼ ଖୋଲିଲା ବୋଧେ?
ପହଡ଼ ଜଷ୍ଟ ଖୋଲିଲା, ପ୍ରଥମ ଦର୍ଶନ କରିବେ ଆଉ।
ଆଉ ଠାକୁରଙ୍କ ବିଷୟରେ କ'ଣ ଟିକେ ପଦେ କୁହନ୍ତୁ।
ହଁ, ଏ ପୀଠ ତ ସ୍ୱତନ୍ତ୍ର ପୀଠ। ଓଡ଼ିଶାରେ ବହୁତ ଅନେକ ପୀଠ ଅଛି, କିନ୍ତୁ ଏ ପୀଠର ନିଆରା ଅଛି କି ଏ ପଞ୍ଚ ଦେବତା ଏ ପୀଠରେ ପୂଜା ପାଆନ୍ତି। ଗଣେଶ ହେଉଛନ୍ତି ଏ ପୀଠର ଆରାଧ୍ୟ ଦେବତା। ଗଣେଶଙ୍କ ସହିତ ଶିବ, ଦୁର୍ଗା, ବିଷ୍ଣୁ, ସୂର୍ଯ୍ୟ ନାରାୟଣ ପୂଜା ପାଆନ୍ତି, ଯାହାକି ମିସ୍ତ୍ରୀଙ୍କର ଏଠି ହାତ ତିଆରି କିଛି ନୁହେଁ, ପାତାଳପୁର ଦେବତା ଇଏ। ଆମେ ସତ୍ୟନାରାୟଣ ପୂଜା ଘରେ କରୁଛନ୍ତି, ସେଇ ପଞ୍ଚ ଦେବତାଙ୍କ ଆବିର୍ଭାବ ଏଇ ଜାଗା।
ଏଠି ମାଙ୍କଡ଼ଙ୍କର ପ୍ରଭାବ ବହୁତ ରହିଛି, ହାତରୁ ଛଡ଼େଇ ନେଇ ପଳଉଛନ୍ତି ସବୁ, ଡରୁଛନ୍ତି।
ଯୋଉଠି ଅଛୁ ସେଠି ଘରେ ପଶି ଯାଉଛନ୍ତି।
ଘରେ ପହଞ୍ଚାଉଛନ୍ତି ଟୋଟାଲି।
ଆପଣ ଘରେ
ଖାଲି ସଂକ୍ଷେପରେ କହିଲି, ଏ ପୀଠ ସବୁ ପୀଠ ଅପେକ୍ଷା ନିଆରା ପୀଠ।
ଆମ ପୁଅର ବି ଏଠି ରୁଦ୍ରାଭିଷେକ କରିବା କଥା, କିନ୍ତୁ ଟିକେ ସମୟ ଇଏରୁ ସବୁ ଅସୁବିଧା ହେଇଗଲା ବୋଧେ, ଠାକୁରଙ୍କର ଇଚ୍ଛା ନଥିଲା। ପୁଣି ନେକ୍ସଟ କରିବା ଆଉ। ହଁ, ଏଇ ଏବେ କରିବା, ପୁଅର ଛୁଟି ପଡ଼ିଲେ ଏକଦମ ଗୋଟେ
କରିବା ନାହିଁ, ଯୋଉଦିନ ପ୍ରଭୁ ଚାହିଁବେ ସେଇଦିନ ହବ।
ହଁ, ଗୋଟେ ମାନେ କ୍ୟାମ୍ପ ଦେଖିକି ୟାରି ଭିତରେ କରିବା ଆଉ।
କରିବା ମଧ୍ୟ ବାକି ଅଛି ପୂଜାଟା। ଯାହାକି ସବୁ ଆରେଞ୍ଜମେଣ୍ଟ ସରିଯାଇଥିଲା।
ସବୁ କିଣାକିଣି ସରିଯାଇଛି।
କିଣାକିଣି ସରିଥିଲା ମାନେ ସବୁ, କିନ୍ତୁ ମାନେ ଯୋଗ ନାହିଁ ହବାରେ।
ବାସ୍, ଠାକୁରଙ୍କର ଯୋଗ ନଥିଲା ଆଉ।
ପନ୍ତେ ବି ବ୍ୟବସ୍ଥା ହେଇଯାଇଥିଲେ, କିନ୍ତୁ ପନ୍ତେ ବି ବ୍ୟବସ୍ଥା ହେଇଥିଲେ ଯୋଗ୍ୟ ରୂପରେ, କିନ୍ତୁ ବରାଦ ନାହିଁ ଆମର।
କଣ କରିବା ନା, ହେଇପାରିଲାନି।
ଆମର ଯୋଉ ପୂଜା ବ୍ୟବସ୍ଥା ଥିଲା ରୁମ
ପୁଅର ରୁଦ୍ରାଭିଷେକ ଯୋଉ କରିବା କଥା ବୋଧେ ଆଉ
କାଳସର୍ପ ପୂଜା ଯୋଉଟା।
ହଁ, ସେଇ ବୋଧେ ଆଉ ଦେଖିବା ୟାରି ଭିତରେ କରିବା ଏଇ ମାସ 1.5 ମାସ।
ଠାକୁରଙ୍କ ଯୋଗ ହବ ଆଉ କଣ।
ଆଜ୍ଞା, ଆସନ୍ତୁ। ମାଙ୍କଡ଼ଙ୍କର ପ୍ରଭାବ ଆଉ ପୁରା ଏକଦମ ଛଡ଼େଇ ନେଇକି ହାତରୁ ଯାଉଛନ୍ତି, ଆଉ କିଛି ବୁଝୁନାହାନ୍ତି। ଜଣଙ୍କର ପଇସା ତଳୁ ଛଡ଼େଇ ନେଇଗଲେ, ସେ ପଲିଥିନ୍ ଭିତରେ ରଖିଥିଲେ। ଇଏ ଠାକୁରଙ୍କର ଯୋଉ
ଇଏ ଘରେ ଠାକୁର।
ହଁ, ପ୍ରଭୁ। 50 ଟଙ୍କା ଦିଲ୍ଲୀ ନେବେ ପୁଅ ଏଇଥିରୁ ଏଇ ପୂଜା କରିଦେଇକି। ହଁ, ଠିକ୍ ଅଛି। ବଡ଼ ବଡ଼ ରହିବ ନା ଏଇଟା ବରଂ ବହଳିଆ ଅଛି।
ଆସୁ, ଆସିଲେ ଦେଖିକି ତାର ନେବ, କୋଉଟା ନେଇପାରିବ, ଏଇଟା ବାହାରକୁ ଯିବ ତ।
ହଁ, ସେ କୋଉଠି ହେଲେଣି? ଚଣ୍ଡିଖୋଲ ପାର ହେଲେଣି, ଏବେ ପହଞ୍ଚିଯିବେ ଆଉ। ଏଠି ଫୁଲ ପା।
କେତେ ଟଙ୍କା ମଉସା? ମଉସା, କେତେ ଟଙ୍କା?
କଇଁ ଫୁଲ ଗୋଟେ 20 ଟଙ୍କା। ଚାଲ ଯିବା।
ଚାଲ ଚାଲ ଚାଲ।
ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ମହାବିନାୟକ।
ପବିତ୍ର ପବିତ୍ର ବା
ଆଶୀର୍ବଚନ କର୍ମାରମ୍ଭ କ୍ରିୟତେ। ଓಂ ଋଣରୋଗାଦିଦାରିଦ୍ର୍ୟ
ପାପକ୍ଷୋଭୟଶୋକମନସ୍ତାପନଶ୍ୟନ୍ତୁ ତବ ସର୍ବଦା। ଶ୍ରୀବର୍ଚସ୍ୟମାୟୁଷ୍ୟମାରୋଗମାବିଦାକ୍ଷମାनं ମହୀୟତେ। ଧनं ଧାନ୍ୟं ପଶୁं ବହୁକୀର୍ତିଲାଭं ସଂବତ୍ସରं ଦୀର୍ଘମାୟୁଃ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସ୍ତ ବୁଧଶ୍ଚ ସର୍ବେ ଗ୍ରହା କୁଶଳମସ୍ତୁ।
ସୁଲକ୍ଷ୍ମୀ ସୌଭାଗ୍ୟବତୀ।
ମହାଦେବ ପଞ୍ଚମସ୍ୟ ପାର୍ଥିବାଶୀର୍ବାଦମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି। ଟୋଟାଲି ମାଙ୍କଡ଼ ଛଡ଼େଇ ନେଇ ପଳେଇବ ବ୍ୟାଗ। ହେଁ, ଛଡ଼େଇ ସାରିଲାଣି। ହେଁ, ଆଇଲେ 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 ଆଇଲେ। ନନା ଭାରି ଖୁସି, ନନା ଭାରି ଖୁସି, ନାତି ଆଇଛି। ଆଉ ନାତୁଣୀ କଥା ଛାଡ଼, ନାତି ଆଇଛି ନନାର। ଆଉ ଏଇ ଏଇ ଦିଲ୍ଲୀ ଟୋକା, ଏଇ ଦିଲ୍ଲୀ ଟୋକା ସିଏ। ହେ ଲୋ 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 ଲୋ। ନାତି ନାତି। ଏ ସିଏ କଣ ଜାଣିବ ବା?
ଆଉ କେଇ ବର୍ଷ ନା କଣ ମାସ ନା କେଇ ବର୍ଷ?
ମାସ ନା ବର୍ଷେ।
ବର୍ଷେ ହେଇନି, ଆ ବର୍ଷେ ହେଇନି ବା।
5-6 ମାସ, 6-7 ମାସ ହବ। ଇଏ କାହା ଭଳିଆ?
ସେ ତ ଟୋଟାଲି ନାଲିଆ ଦେଖାଯାଉଛି, କାହା ଭଳିଆ କଣ ପଚାରୁଛି?
ନନା ଭଳିଆ ହବ।
ଅଜା ଭଳିଆ ହବ।
ଇଏ ଜୁନିୟର ଦୈତାରୀ ପଣ୍ଡା।
ଏବା ଜିତୁ ଆଇଲାଣି।
ଏଇ ହଉ, ଇଏ ଜୁନିୟର ଦୈତାରୀ।
ଜୁନିୟର ଦୈତାରୀ ପଣ୍ଡା ପୁଅ ହବା କଥା, ହେଇପାରିଲେନି, ନାତି ହବ।
ନାତି ବତି।
ନାତି ଲୋ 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 ଲୋ।
ହସି ଦେଇକି ପଳେଇବା।
ଏ
ରହିଗଲା ଛୁଆଟା ପେଟ।
ଏ ଏ ଏ।
ନା, ଠାକୁର ଦେଖିବା।
ସେ ଅଜାର ଦାଢି କେଞ୍ଚି ହେଇଯାଉଛି। ହେଁ, ପୁଅ ବୋହୂ ଏବା, ପୁଅ ବୋହୂ ନାନୀ ସବୁ ଆଇଲେ।
ଠାକୁର ଦେଖିବା।
ଏ ପୁଅ ବୋହୂ ନାନୀ ସମସ୍ତେ ଚାଲିଛନ୍ତି।
ସେ କଣ ଆସୁ ଆସୁ ସେ କଣ କିଣୁଛନ୍ତି? ସେଟା ମୋର ଦରକାର ନାହିଁ।
ସେଟା ଯିବା, ହଁ, ପ୍ରଣାମ, ଯିବା ଯିବା। ନାତୁଣୀକି ଧରିକି ଗଲେ ଆମର ସାନ ପୁଅ ଆଉ ନାନୀ, ଏପଟେ ନାନୀ, ଏପଟେ ସମୁଦି। ଏଇ ସମୁଦି ମୁଖ୍ୟ ଆସାମୀ ଆମର ଏଇ। ବହୁତ ଦିନ ପରେ ଦେଖା, ସେଟା ମନ୍ଦିରର ଦେଖା। ଭୀମା ହେଇଛି ବୋଉ ଛୁଆ, ସାନ ବୋଉ ସାଇନି।
ତ ଆଗେ ପୂଜା ପୂଜି ସାରି। ହଁ, ହେଲା। ଭୀମ ଏକା ଆଇଛୁ କି? ହଁ, ଠିକ। ଯାଅ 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 ଯାଅ, ପୂଜା ସରି।
କାନ୍ଦୁଛି ବା।
ନାଇଁ, ସେ ଧୀର ତ ଅଛି। ଆଉ ସେ ତମେ ଦର୍ଶନ ସାରିକି ଆସ, ଆମେ କରିସାରିଲୁଣି।
ତାକୁ ଟିକେ ନବୁ କି ପୂଜା କି?
ଟିକେ ଠାକୁରଙ୍କୁ ଦର୍ଶନ କରେଇ। ହଁ, ଆଳତି। ଆଚ୍ଛା, ହଁ, ପ୍ରଭୁ ପ୍ରଭୁ ପ୍ରଭୁ। ନା, ଏଇଠି ପ୍ରସାଦ ପାଇବା ନା। ନନାଙ୍କ ସାନ ପୁଅ ବହୁତ ଦିଲ୍ଲୀରେ ରୁହନ୍ତି, ତେଣୁ ସିଧା ଫ୍ଲାଇଟ୍ରେ ବସିକି ଆଜି ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱରରୁ କାଲି ଆସିଛନ୍ତି। ଆଉ ଆଜି ନାନୀକୁ ଧରିକି ଆସିଲେ, ସିଧା ଆଗେ ଠାକୁରଙ୍କ ଦର୍ଶନ ନୂଆ ବର୍ଷରେ, ତାପରେ ବୋଧେ ଘରକୁ ଯିବେ ଆଉ।
ଆଜି ନାନୀକି ଆଣିକି। ଏଇଠି ଯିବେ।
ହଁ।
ସାଲେପୁର।
ସାଲେପୁର ନାଇଁ, ସାଲେପୁର ଔପଦା।
ସାଲେପୁର ତାଙ୍କ ସମୁଦି ଘର।
ମାନେ ସମୁଦି ଘର, ହଁ।
ସେଠି ହେଇକି ତାପରେ ଔପଦା।
ଡାକିଲନି ଗଣେଶ ବାବୁ, ପୂଜା ପୂଜା। ହଁ, ଦିଲ୍ଲୀରୁ ଟୋକା ଆସିକି ପହଞ୍ଚିଛି। ଆଉ ନନା ନାନୀ ବହୁତ ଖୁସି, ଗୋଟାଏ ବୋଲି ନାତି ଆଉ।
ନାନୀ, ତା ନାକ ଚିପାଟା। ରହିବ କୋଉଠି? ଔପଦା ନା ଏଇଠି?
ଔପଦା ଡାଇରେକ୍ଟ।
ଏବେ କାଲିଠୁ।
ଆଉ ଇଏ ଅଜା ଘରକୁ?
ହେଲେ ଇଏ ତମ ଭଳିଆ ହବ।
ହଁ, ବାପା ଭଳିଆ ହବ।
ଏଇ ବା।
ଝିଅ।
ଇଏ ତମ
ବଡ଼ ହେଲେ ଫିଗର ଚେଞ୍ଜ ହେଇଯିବ କି ଜଣା ପଡ଼ିବନି। ଏବେ ଖାଲି ଛୁଆଙ୍କୁ ଦେଖିକି କହିଲେ କ'ଣ ହବ? ବଡ଼ ହେଲେ ଫିଗର ଚେଞ୍ଜ ହେଇଯିବ। ହଁ, ନାତି ଆଉ ପୁରା ଏକଦମ ଖୁସି ଆଉ। ହଁ।
ନାଲି ପଡ଼ିଯିବ।
କାନ୍ଦିଲା କାନ୍ଦିଲା କାହିଁ? ଚାଲ ନନା, ଯିବା ପ୍ରସାଦ ପାଇବା। ସମୁଦି ପ୍ରସାଦ। ହଁ, କେତେ ପ୍ରସାଦ ଏଇ ଉପରେ? ହଁ।
କାନ୍ଦୁଛି ତ ଏମିତି।
ସେମିତି ହେଲେ କାନ୍ଦିବନି ଏ ନାତୁଣୀ। ଆ ଆ ଆ ଆ ଆ ଆ ଆ। ବର୍ଷେ ହେଇନି ନାତିଟାକୁ। ଆଉ ଆସନ୍ତୁ ସଞ୍ଜୟ ବାବୁ।
ସିଏ ଶୁଣ, ସେ ତା ଷ୍ଟାଇଲରେ ଅଛି। ସେଥିପାଇଁ କାନ୍ଦୁନି। ତାକୁ ଟେକି ଦେଲା ବେଳକୁ କେଁ କେଁ ହଉଛି। ଦେଖ, କିଛି ହବନି, ଏମିତି ରହିଯିବ ଦିନ।
ମାନେ ସେମିତି ଧରିଲେ, ଟେକିକି ଧରିଲେ କାନ୍ଦୁଛି।
ଏଇଟା ଭାବୁଛି ବିଛଣା।
ହଁ?
ଶୋଇକି ରହିଛି।
ପ୍ରସାଦ ସେବନ, ପ୍ରସାଦ ସେବା।
ବାଏ କରିଦିଅ, ବାଏ।
ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ।
ବାଏ।
ବାଏ। ବୋପା, ଦୈତାରୀ ପଣ୍ଡା ନାତୁଣୀ ସିଏ, ଆଉ କଣ ଛୋଟିଆ ଜନ୍ତୁ।
ଗଛ ଉପରେ।
ମଙ୍କି ଭାଗ ଗୟା। ଆସନ୍ତୁ ଆସନ୍ତୁ, ଆମେ ଅଛେ, ବସଛେ। ୟା ଭିତରେ ପ୍ରସାଦ ସେବନର ବ୍ୟବସ୍ଥା। ହଁ, ସେଇପଟକୁ ପଳେଇବା। ନାନୀ, ଏଇପଟକୁ ଆସ।
ଯୋଉ ପ୍ରସାଦ ମିଲ୍ ସିଷ୍ଟମ। ହଁ ଧନୀ ଭାଇ, ପ୍ରସାଦ ରେଡି। ହଁ, ଭୀମ ରେଡି ସବୁ। ଆଜ୍ଞା କୁହନ୍ତୁ। ଲାଷ୍ଟକୁ ଆସିବ କ୍ଷୀରି, ଲାଷ୍ଟକୁ କ୍ଷୀରି। ଠାକୁରଙ୍କୁ ଦର୍ଶନ କରିସାରିଲୁ, ପ୍ରସାଦ ସେବନ କରିସାରିଲୁ। ଏବେ ଯିବୁ, ଆମର ନାନୀ ହେରିକା ଯିବେ ସାଲେପୁର, ସାଲେପୁର ଉପଦା, ମାନେ ଏପଟେ ସମୁଦି ଘର ହେଇକି ଯିବେ। ନନା ତ ଯାଇପାରିବେନି, ରହିବେ। ଆଉ ଏବେ ଟିକେ ଯିବା ଆମ ଚନ୍ଦନ ନନାଙ୍କ ଘରକୁ। ତାଙ୍କ ଘର ହେଇ ଟିକେ ଚଣ୍ଡିଖୋଲ ମାର୍କେଟ ବି ଟିକେ ଯିବି, କ'ଣ ଟିକେ କିଣିବାର ଅଛି। ତାପରେ ରୁମକୁ ଯିବା। ଆଉ
ଫୋନ ଆସି ନେବେ।
ହାତରୁ ଛଡ଼େଇ ନେବ ପୁରା ନେଇ। ଏ ଏଇ ବା ଖାଉଛି। ନେ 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 ନେ। ତା ହାତରେ ତ ଦେଖାଯାଉନି, ସେଇଥିପାଇଁ ସେ ଆସୁନାହିଁ। ହାତଟା ଖୋଲା କଲେ ସିନା ହବ। ଏଇ ଦୋନା ଧ, ଦୋନା ଧମା ନା କାମୁଡ଼ିବେନି। ତା ଦୋନା ଧରିକି ଦେଖା, ସିଏ ଆସିବ। ହଁ, ଏଇ ଏଇ ଦେଖ, ଏଇ ଏଇଲା। ହଁ, ଏଇ ଏଇ, ହଁ, ଏଇ, ହଁ, ବାସ୍।
ବସି ପଡ, ବସି ପଡ, ବସି ପଡ।
ହଁ, ସେ ହାତରୁ ନେବେ ପା। ହଁ, ହାତରେ ଦିଅ, ହାତରେ ଦିଅ, ହାତରେ ଦିଅ, ହାତରେ ଦିଅ। ହଁ, ଏଇ ଦେଖ ଦେଖ, ବାସ୍।
ହାତ ଦେଖ, ହାତ ଦେଖ, ତୁ ହାତ ଦେଖ, ଦି ହାତ ଦେଖ।
ଅଳ୍ପ ଅଳ୍ପ ଦଉନ, ଦି ଚାରିଟା ଲେଖା ଦିଅ। ହଁ, ବାସ୍ ବାସ୍।
ସେ ସବୁ ଭର୍ତ୍ତି କଲାଣି କେତେ ଦେଖି।
ସବୁ ଗାଲରେ ଜାକି ଦଉଛନ୍ତି, ପୁରା ଗାଲରେ ଭର୍ତ୍ତି।
ସବୁ ଭର୍ତ୍ତି ହେଇକି ରହିଲାଣି।
ସେତିକି ସେତିକି, ଚାଲ ଚାଲ ଯିବା, ସେତିକି। हो गया, हो गया।
ଆସ ଆସ।
ଛୁଆ ଓଡ଼ିଆ ବୁଝିପାରୁନି, ହିନ୍ଦୀ ଭଲ ବୁଝୁଛି। ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଚନ୍ଦନ ନନା କହିଲେ ଟିକେ ନାଇଁ, ଟିକେ ଘରକୁ ଯିବେ ଆପଣ। ଆମେ କେତେ ଯାଇନୁ ନନାଙ୍କ ଘରକୁ।
କୁସୁମ, କୁସୁମ।
ତେଣୁ ଏବେ ଟିକେ ଯାଉଛୁ ନନାଙ୍କ ଘରକୁ। ଆଉ ନନା ଆଗେ ଆଗେ ଚାଲିଛନ୍ତି। ଏଇ ମହାବିନାୟକଙ୍କ ପାଖରୁ ତାଙ୍କ ଘର 1 କିଲୋମିଟର।
ଏଟା ହଉଛି ଲାଷ୍ଟ।
ଆଜ୍ଞା।
ମାନେ ଲାଷ୍ଟ ଆମର
ମନ୍ଦିରରୁ ରହିଲେ ଫାଷ୍ଟ।
ହଁ, ହେଲା ହେଲା ହେଲା, ପ୍ରଣାମ ପ୍ରଣାମ।
ଦେଖି ଆସିଲେ, ଏଟା ହଉଛି ଲାଷ୍ଟ।
ଆଡକୁ ବି ଆଉ ନାହିଁ।
ଭଲ ଗରମ ହଉଥିବ ଖରାଦିନିଆ। ହଁ, ଭଲ ଥଣ୍ଡା ବି, ପବନ ବି ସେମିତି, ଥଣ୍ଡା ବି ସେମିତି। ନା, ନମସ୍କାର। ହେଲା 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 ହେଲା।
ସେ ଠିଆ ହେଇକି ରହିକି ଚିହ୍ନିବ। ଯାତ୍ରା ସବୁବେଳେ ପିଉଛୁ, ସିଏ ବି ପିଉଛି ଯାତ୍ରା। ଇଏ ବି ରାତି 10ଟାରେ କହୁଛି ଯାତ୍ରା ଦେଖିବା, ବାବା ଶୋଇବାନି, ଯାତ୍ରା ଦେଖିବା। ମୁଁ କହିଲି ଠିଆ ହେଇକି ଥା।
ଆଜି ଚାଲୁନାହାନ୍ତି ସବୁ ଯାତ୍ରା? ଆଜି ଚାଲୁନାହାନ୍ତି ଯାତ୍ରା ଦେଖିବେ?
ଆଉ ବଡି ପରମିଟ୍ କରୁନି।
ହୁଁ, ଥଣ୍ଡା ବି ପଡୁଛି ଟିକେ।
ପରମିଟ୍ କରୁନି। ଏଇ 2 ଦିନ ପାଳି ପଡିଗଲା, ଆଣ୍ଠୁ ଅଣ୍ଟା ଫଣ୍ଟା ଆଉ ପେନ୍ ମାନେ
ମୁଁ ଆଜି ୟୁଟ୍ୟୁବରେ ଦେଖୁଥିଲି ବା, ସାକ୍ଷାତକାର ଦେଖୁଥିଲି।
ଠାକୁର ଘର ନାଇଁ? ଓହୋ ପ୍ରଭୁ ବାବା, ଠାକୁରଙ୍କ ଘର ପ୍ରଭୁ। ଜେଜେ ଜେଜେ।
ବହୁତ ଭଲ ପାଆନ୍ତି ଅପାଙ୍କ ରୋଲ ଦେଖିବାକୁ।
ଜେଜେ ଜେଜେମା।
ସବୁବେଳେ ପଚାରନ୍ତି, ମାନେ ଯାତ୍ରା ଯେତେ ଏକ୍ସପର୍ଟ 2 ବର୍ଷ, ଏଇ ଲାଷ୍ଟ 2 ବର୍ଷ ହେବ।
ଓହୋ, ଏବେ ଗଲେ ନାଇଁ?
ଏଇ 2 ବର୍ଷ ହେବ।
ମୋ ରିଟାୟାର୍ଡ ପରେ ଆଉ।
2022ରେ ଗଲେ।
2022 ଆଉ।
ଓହୋ ହଁ।
ଡିସେମ୍ବର ଗଳାର ହାର କି ଗଳାର ହାର କରିଥିଲେ ସେ।
ନନା କଣ ଗୋଟିଏ ପୁଅ କି?
ଗୋଟେ ପୁଅ, ଗୋଟେ ଝିଅ।
ବାପା ବାପାଙ୍କ ଗୋଟେ।
ବାପା ବି ଏକା?
ହଁ।
ଏକା ହେଲେ ନା।
ମାନେ ବାପା ବି ଗୋଟେ ପୁଅ, ଆପଣ ବି ଗୋଟେ ପୁଅ ବାପା। ଠିକ ଅଛି, ଭଲ କଥା।
ଗୋଟେ ପରେ ତାଙ୍କ ଉପରେ ଡିପେଣ୍ଡ କରୁଛି ପାଞ୍ଚ ସାତ ଭଉଣୀ।
ଭଉଣୀ କେତେ କି?
ଭଉଣୀ ନାହାନ୍ତି।
ଭଉଣୀ?
ତାର ଗୋଟେ।
ମୋର ଭଉଣୀ ନାହାନ୍ତି, କିନ୍ତୁ ମୋର
ଓ, ଆପଣଙ୍କର ଭଉଣୀ ନାହାନ୍ତି। ଇଏ ନାତିଆ, ପୁଅର ପୁଅ।
ହନୁମାନ ଅଛନ୍ତି।
କଣ ଏଇଟା ଖାଇକି ଏଇଠି?
ଏବେ ପୁରା ମନ୍ଦିରରୁ ପ୍ରସାଦ ପାଇକି ଆସିଲୁ, ଆଉ କ'ଣ? ହଁ, ଆଉ
ଅଳ୍ପ ଚିନି ଚିନି କମ ଟିକେ।
ପଡ଼ିବ ତ ସମସ୍ତଙ୍କର। ଅଳ୍ପ, ମୁଁ ସେଇଥିପାଇଁ ଚିନିଟା।
ଏଠି ଅଛି, ଏଠି ଅଛି। ମତେ ପଚାରିକି ବାପା ଅଛି, ମୁଁ ତାକୁ ଦେଇ ଆଣେ ଅଛି। ହଁ, ମୁଁ ଏଠି।
ଚିନି ରଖିଛନ୍ତି ପୁଳାଏ ଠାକ ଟିପି।
କାହିଁକି?
ହାଣ୍ଡି ରଖିଛନ୍ତି ପୁଳାଏ, ଆସୁନ ଦେଖିବ।
କଣ ମେସ୍ ହଉଛି ନା କଣ?
50 ଜଣ ପରିବାର।
ତୁ ସେତିକି ଦେଖିଲୁ କି? ତୁ ଉପରକୁ ଯା, 1000 ଲୋକଙ୍କର ଗୋଟେ ଟେଣ୍ଟ ଅଛି।
ନାଇଁ, ଏଇଟା ହାଣ୍ଡି ଆଉ ଟିଫିନ ଟିକେ ଦେଖିଦବ ଆସ।
ହଉ, ଯିବା, ଦେଖିଲୁ ନା।
ଠାକର ଟିଫିନ।
ହଁ, କଣ ପାଇଁ ଏତେ ସବୁ ଥୁଆ ହେଇଛି?
କଣ ପାଇଁ ପଚାରିଲା ବେଳକୁ କହୁଛନ୍ତି।
ଯୋଉଠି ଖାଇବାକୁ
ତା ମାନେ କଣ ଜାଣିଛୁ ନା? ମୋର ବ୍ୟାଙ୍କର ପ୍ରତ୍ୟେକ 2 ବର୍ଷରେ ବିଶାଖାପାଟଣା ଟ୍ରେନିଂ ପଡ଼େ, ହେଲା। ମୁଁ କିଛି ଆଣେନି, ଖାଲି ଷ୍ଟିଲ୍ ବାସନ ଆଣିବି, ହେଲା, ଆଉ ଶାଢ଼ୀ ମେଞ୍ଚେ ଆଣିବି, ଛୁଆଙ୍କ ଡ୍ରେସ୍ ମେଞ୍ଚେ ଆଣିବି। ଷ୍ଟିଲ୍ ନିଶ୍ଚିନ୍ତ ଯିଏ ଯେତିକି।
ହଁ, ଠାକୁରଙ୍କ ଦର୍ଶନ ସାରି ଆସିଥିଲୁ, ନନାଙ୍କ ଘରେ ତ ପହଞ୍ଚିଲୁ। ନନାଙ୍କ ଘର ବି ଟିକେ ଦେଖିଗଲୁ, ଆଗରୁ କେବେ ଆସିନଥିଲୁ, ବହୁତ ଥର ସେ ଡାକନ୍ତି। ଆମର ଚନ୍ଦନ ନନା, ତାଙ୍କ ବାପା, ସେ ତାଙ୍କ ମ୍ୟାଡ଼ାମ, ଆଉ ସେପଟେ ମା, ଏପଟେ ତ ଆମର ସେ ନନା ପିଲା ଜଣେ। ଆଉ ଏବେ ବାହାରିବା ଟିକେ ଚଣ୍ଡିଖୋଲ ବଜାର ଯିବା। ଯିବା କାଲି ଖେଚୁଡ଼ି ଡାଲମା ମଙ୍ଗଳବାର। ହଉ, ଠିକ ଅଛି, ଆସିବା। ଆଉ ଚଣ୍ଡିଖୋଲ ବଜାର ପା, ଚଣ୍ଡିଖୋଲ ବଜାର। ଧାନ ଫାନ ସବୁ ରେଡି। ବବୁଲ କହୁଛି ଘର ପାଖରେ ପାଟି ପଡ଼ିଥିଲା, ଧାନ ଫାନ ସବୁ ରେଡି। ତା ବୋଉ ଦେହ ଟିକେ ଖରାପ ଅଛି, ଆଉ ଟିକେ ଭଲ ହେଇଗଲେ ସେ ଟିକେ ଆଉ ଖୁସିରେ ରହିବ। ନହେଲେ ଏପଟେ ଟେନସନ୍, ସେପଟେ ଯାତ୍ରା, ସବୁ ପ୍ରକାର ଅସୁବିଧା। ଆଉ ତେଣୁ ଚଣ୍ଡିଖୋଲ ବଜାର ଆମେ ଆଇଛୁ ବର୍ତ୍ତମାନ, କ'ଣ ଟିକେ ନେବା, ଜୋତା, ଗଞ୍ଜି, ଦେଖିବା କ'ଣ ସବୁ ଦେଖିବା। ଭାସ୍କର କହିଲା, ଭାଇ ଭଲ ଜିନିଷ ମିଳୁଛି, ଆସ।
ଧନୀ ହେଲାନି ହେଲା।
ଲିଫ୍ଟ ଯିବା ପୁରା ଉପରକୁ। ଖାଲି ଜୋତା। ତାଙ୍କର ପୁଅ ପାଇଁ ଗୋଟେ ଜୋତା ନେଲେ। ତାଙ୍କ ପୁଅ କ'ଣ କଲା, ଧାନ ବୋହି ଦେଇଛି ବିଲରୁ, ତେଣୁ ମୋ ପାଇଁ ଜୋତା ଆଣିବ। ଆଉ ମୋର ଗୋଟେ ଜୋତା ନେଲେ। ଏବେ ଟିକେ ଯିବା।
ଧାନ ବୋଇଛି ଆଉ ଜୋତା
ପୁଅ ଧାନ ବୋଧେଇଛି, ମୋ ପାଇଁ ଗୋଟେ ଜୋତା ଆଣିବ ନା।
ଆମେ ଯେତେବେଳେ ଥିଲୁ ଗାଁରେ, ପାଲା ପକେଇବେ ଚାଲ ବିଲୁ, ମକର ପାଇଁ ଦିଅନ୍ତି ମକର ଖର୍ଚ୍ଚ।
ହଁ, ଧାନ ବୋହିଦିଅ ବିଲରୁ, ମକର ଖର୍ଚ୍ଚ ଦେବା। ପୁରା ଚଣ୍ଡିଖୋଲ। ସନ୍ଧ୍ୟା ସମୟ। ମୁଁ ବବୁଲୁ କହିଲି ଟିକେ ସୁପ୍ ପିଇବା। ବବୁଲୁ କହୁଛି ସୁପ୍ ମିଳିବନି, ଚଣ୍ଡିଖୋଲର ସୁପ୍ ମିଳିବନି ନା। ବବୁଲୁ ଘରକୁ ଯାଇକି ପିଇକି ଆସିବା। ପାରି ପାରୁନାହାନ୍ତି ଟ୍ରକ୍, ଗାଡ଼ି ବହୁତ ଭିଡ଼। ସନ୍ଧ୍ୟା 7ଟା ବାଜିଲାଣି, ଆଉ ଏଥର ପଳେଇବା।
ଧୂଳି ଧୂଳି ବହୁତ।
ଖାଲି ଟ୍ରକ୍, ଗାଡ଼ି ଘୋଡ଼ା, ଚଣ୍ଡିଖୋଲ ଜାଗା, ଆଉ ଚାରିଆଡ଼ୁ ଗାଡ଼ି। ଆଉ ପଳେଇବା ଏଥର ରୁମକୁ, 7ଟା ବାଜିଲାଣି, ଶୋଇବା ଟାଇମ୍ ହେଇଗଲାଣି।
ଆଜି ଏଇଟା।